ପାଠ ପଢ଼ିବା ଏବଂ ପାଠ ପଢ଼ିକି ମଣିଷ ହବା ଭିତରେ ବହୁତ ଫରକ ରହିଛି। ପାଠ ପଢ଼ିକି କିଛି ଜଣଙ୍କ ଭିତରେ ନମନୀୟତା ଆସିଥାଏ ଏବଂ ପାଠ ପଢ଼ିଲା ପରେ କିଛି ଜଣଙ୍କ ଭିତରେ ଅହଙ୍କାର ଆସିଥାଏ। ପାଠ ପଢ଼ିକି ମନ ଭିତରେ ଯଦି ଅହଙ୍କାର ଆସୁଛି ଏବଂ ସେ ଅହଙ୍କାର ଅଭଦ୍ରାମୀର ପରିଚୟ ଦଉଛି, ତା ମଧ୍ୟ ମୂର୍ଖତାର ପରିଚୟ। ଆପଣମାନେ ଭାବନ୍ତୁ, କ୍ୟାମ୍ପସ ଭିତରେ ଯଦି ପାଣିକୁ ନେଇକି କୌଣସି ଅସୁବିଧା ହେଉଛି, ପ୍ରଥମ କଥା ହେଉଛି ଦୁଃଖ ଏବଂ ବିଡ଼ମ୍ବନାର ବିଷୟ, ରେଭେନ୍ସା ୟୁନିଭର୍ସିଟି ଭଳି ଗୋଟେ ପୁରାତନ ୟୁନିଭର୍ସିଟି ଭିତରେ ପାଣି ଟୋପାକ ପାଇଁ ପିଲାମାନେ ନାଇଁ ନଥିବା ହଇରାଣ ହେଉଛନ୍ତି। ଯେତେବେଳେ ଏ ଡବଲ ଇଞ୍ଜିନ ବିଫଳ ସରକାର ଏଆଇ ଡାଟା ସେଣ୍ଟର କଥା କହୁଛି, ସେତେବେଳେ ସବୁଠୁ ବେଷ୍ଟ ବ୍ରେନ୍, ସବୁଠୁ ଭଲ ଛାତ୍ର, ସବୁଠୁ ଉଚ୍ଚ ଶିକ୍ଷିତ ଛାତ୍ରଛାତ୍ରୀମାନଙ୍କୁ ହଷ୍ଟେଲ ଭିତରେ ଦି ବୁନ୍ଦା ପାଣି ଦେବା ପାଇଁ ଅକ୍ଷମ ଏବଂ କ୍ୟାମ୍ପସ ଭିତରେ ପିଲା ପ୍ରୋଟେଷ୍ଟ କରୁଛନ୍ତି। ପିଲା ପ୍ରୋଟେଷ୍ଟ କରିବା ଭିତରେ ତାଙ୍କର ଗଣତାନ୍ତ୍ରିକ ପଦ୍ଧତିରେ ପ୍ରୋଟେଷ୍ଟ କରୁଛନ୍ତି ଏବଂ ତାଙ୍କ ପାଖରେ ଭିସି, ସୁପରିଟେଣ୍ଡେଣ୍ଟ, ଡେପୁଟି ସୁପରିଟେଣ୍ଡେଣ୍ଟ ପହଞ୍ଚୁଛନ୍ତି। ସେ କଥାର ବିଚାର ବିମର୍ଶ, ଆଲୋଚନା ପର୍ଯ୍ୟାଲୋଚନା ହଉଛି। ହଠାତ୍ ବିନା ଡକରାରେ, ବିନା କାରଣରେ, ବିନା ଇନଭାଇଟେସନରେ ସେ ଜାଗାରେ ସଦର ବିଧାୟକ ପ୍ରକାଶ ସେଠୀ କାହିଁକି ଯାଇକି ପହଞ୍ଚିଲେ, କଣ ପାଇଁ ପହଞ୍ଚିଲେ ଏବଂ ତାଙ୍କୁ କିଏ ଡାକିଥିଲା, ତାହା ମୋର ପ୍ରଶ୍ନ। ଯେତେବେଳେ ପହଞ୍ଚୁଛନ୍ତି, ନିଜେ ଜଣେ ବିଧାୟକ ଅଧ୍ୟାପକ ଅଧ୍ୟାପିକା ମାନଙ୍କୁ କେବଳ କିଭଳି ଭାବରେ ବ୍ୟବହାର କରାଯାଏ ତା ମଧ୍ୟ ସେ ଜାଣିନାହାନ୍ତି। ଆମ ପାଇଁ ମୁଁ ଯାଉଅଛି, ତା ମାନେ ଯଦି I am going, ସେଇଟା ସଦର ବିଧାୟକଙ୍କ ପାଇଁ I is going. He she ଭିତରେ ସେ ତାରତମ୍ୟ ଜାଣିନାହାନ୍ତି ଏବଂ ଟିଚର୍ସ ମାନଙ୍କୁ କିଭଳି ଭାବରେ ବ୍ୟବହାର କରାଯାଏ ସେ ବିଷୟରେ ମଧ୍ୟ ଅବଗତ ନାହାନ୍ତି। ତାହେଲେ ମୋର ଗୋଟେ ଅନୁରୋଧ, ମାନ୍ୟବର ବିଧାୟକ କଟକ ସଦର ପ୍ରକାଶ ସେଠୀ ମହୋଦୟ ନିଜର ଡିଗ୍ରୀ ଫେରେଇ ଦିଅନ୍ତୁ। ଶିକ୍ଷିତ ଉଚ୍ଚ ଶିକ୍ଷିତର ପରିଚୟ ଆପଣଙ୍କର ଭାଷା, ଆଚରଣ, ଉଚ୍ଚାରଣରୁ ଜଣାପଡ଼େ। ଆପଣଙ୍କ ଆଚରଣ ଉଚ୍ଚାରଣ ଏଇଭଳି ଭାବରେ ଥିଲା, ଜଣେ ଦୁଇ ଜଣ ନୁହେଁ, ସମ୍ପୂର୍ଣ୍ଣ ଅଧ୍ୟାପକ ଅଧ୍ୟାପିକା ସଂଘ ଏକା ସାଙ୍ଗରେ ଯଦି ଇସ୍ତଫା ଦବାକୁ ବାହାରିଛନ୍ତି, ତାହେଲେ ଆପଣ ସେ ଜାଗାରେ କୋଉଭଳି ଭାବରେ ଦୁର୍ବ୍ୟବହାର ଏବଂ ଅଭଦ୍ରାମି କରିଛନ୍ତି ତାହା ଆମେ ଜାଣିପାରୁଛୁ। ଆପଣ ଭାବନ୍ତୁ, କ୍ୟାମ୍ପସ ଭିତରେ ଗାଳି ଗୁଲଜ କରିବା ମାନେ ଆଇନ ହାତକୁ ନବା। ଆଇନ ହାତକୁ ନବାକୁ ବିଧାୟକଙ୍କୁ କିଏ ଅଧିକାର ଦେଲା? ପ୍ରକାଶ ସେଠୀ ଆଇନ କଣ ପାଇଁ ହାତକୁ ନେଲେ, ତା ଆମର ପ୍ରଶ୍ନ। ଆମର ପ୍ରଶ୍ନ, ଆଜି ବର୍ତ୍ତମାନ କ୍ୟାମ୍ପସ ଭିତରେ କୋଉମାନଙ୍କର ଦାୟିତ୍ୱ ଥିଲା? ଭାଇସ୍ ଚାନ୍ସେଲରଙ୍କ ଦାୟିତ୍ୱ ଥିଲା, ସୁପରିଟେଣ୍ଡେଣ୍ଟଙ୍କ ଦାୟିତ୍ୱ ଥିଲା, ଡେପୁଟି ସୁପରିଟେଣ୍ଡେଣ୍ଟଙ୍କ ଦାୟିତ୍ୱ ଥିଲା, ଅତିରୁ ଅତି ବେଶୀ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ବିଭାଗ ସେଠୁ ହସ୍ତକ୍ଷେପ କରିବାର ଥିଲା, ନହେଲେ ସ୍ଥାନୀୟ ବିଧାୟକ ହସ୍ତକ୍ଷେପ କରିବାର ଥିଲା। ପ୍ରକାଶ ସେଠୀ ସ୍ଥାନୀୟ ବିଧାୟକ କି? ପ୍ରକାଶ ସେଠୀ ଉଚ୍ଚଶିକ୍ଷା ମନ୍ତ୍ରୀ କି? ନା ପ୍ରକାଶ ସେଠୀକୁ ଦାୟିତ୍ୱ ଦିଆଯାଇଛି କି? ତାହେଲେ ପ୍ରକାଶ ସେଠୀ କା ବଳରେ ସେଠି ବଳିଆନ ହବାକୁ ଯାଇଥିଲେ, ତା ମୁଁ ଆପଣଙ୍କ ସମ୍ମୁଖରେ ପ୍ରଶ୍ନ ରଖିବାକୁ ଚାହୁଁଛି। ଆପଣମାନେ ଆଜି ଦେଖନ୍ତୁ, ସମ୍ପୂର୍ଣ୍ଣ ରାଜ୍ୟରେ ସବୁ କ୍ୟାମ୍ପସରେ ଶୈକ୍ଷିକ ବାତାବରଣ ଭୁଷୁଡ଼ି ପଡ଼ିଛି। ଆପଣ ୟୁନିଭର୍ସିଟିକୁ ନିଅନ୍ତୁ, ଆପଣ କଲେଜ ମାନଙ୍କୁ ନିଅନ୍ତୁ, ସରକାର ଯେବେଠୁ ଆସିଲା, ଘରେ ନ ପଶୁଣୁ ଚାଳ ବାଜିଲା ମୁଣ୍ଡରେ। ଯେମିତି ଏଫଏମ୍ କଲେଜ ଭିତରେ ସୌମ୍ୟାଶ୍ରୀର ଜୀବନ ଚାଲିଗଲା, ତା ଭିତରେ ବି ଆପଣମାନେ ନେକ୍ସଟ ଦେଖିଲେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ, ମହିଳା ବିଶ୍ୱବିଦ୍ୟାଳୟ ଭିତରୁ ଏଇ ସରକାରୀ ଦଳର ଛାତ୍ର ସଂଗଠନ ପୁରୁଷ ଗୁଣ୍ଡାମାନେ ପଶିକି ଝିଅମାନଙ୍କୁ ଦୁର୍ବ୍ୟବହାର କଲେ, ମାରିବା ପାଇଁ ଧମକ ଦେଲେ ଜୀବନ। ଆଉ ଦୁଇ ପାଦ ଆଗକୁ ଯାଇ ଆଙ୍କର ବିଧାୟକ କ୍ୟାମ୍ପସ ଭିତରକୁ ଯାଇକି ଟିଚର୍ସ ମାନଙ୍କୁ ଦୁର୍ବ୍ୟବହାର କରିବା ସହିତ ଅଶାଳୀନ ମନ୍ତବ୍ୟ ମଧ୍ୟ ଦେଇଛନ୍ତି। ସେ ଜାଗାରେ ଭାଇସ୍ ଚାନ୍ସେଲର ମହୋଦୟା କଣ ପାଇଁ ଚୁପ୍ ଅଛନ୍ତି? ଭାଇସ୍ ଚାନ୍ସେଲର ବର୍ତ୍ତମାନ ସୁଦ୍ଧା ଚୁପ୍ ରହିବା ମାନେ ତାଙ୍କ ଉପରେ କିଏ ଚାପ ପକଉଛି। ଏପଟେ ମାନ୍ୟବର ବିଧାୟକ ଯୋଉଦିନ ଯାଇ ପହଞ୍ଚିଲେ, ଯୋଉଦିନ ଏ ଗଣ୍ଡଗୋଳ ହେଲା, ଯୋଉଦିନ ସେ ଦୁର୍ବ୍ୟବହାର କଲେ, ଯୋଉଦିନ ଅଧ୍ୟାପକ ସଂଘ ବାହାରିଲେ, ସେଇଦିନ ମାନ୍ୟବର ବିଧାୟକ ଯଦି ମନେ ରଖିଥାନ୍ତେ ସିଏ ସିନେଟର ଜଣେ ମେମ୍ବର ବୋଲି, ତାହେଲେ ହୁଏତ ତାଙ୍କ ଆଚରଣ ଏବଂ ଉଚ୍ଚାରଣରେ କିଛି ସଂଯମତା ଦେଖିବାକୁ ମିଳିଥାନ୍ତା। ଏପଟେ ବିଧାୟକ କହୁଛନ୍ତି ସେ ସିନେଟର ମେମ୍ବର, ସେପଟେ ରୁଟା କହୁଛି ସିଏ ସିନେଟର ମେମ୍ବର ନୁହନ୍ତି।
ଆଙ୍କ ଗଣ୍ଡଗୋଳ ଭିତରେ ଯୋଉ ଚିଠି ଖଣ୍ଡକ ସାମ୍ନାକୁ ଆସିଛି, ସେ ଚିଠି ଖଣ୍ଡକ ଦେଖିଲା ପରେ ଆହୁରି ଆଶ୍ଚର୍ଯ୍ୟ ଲାଗୁଛି। ମାନ୍ୟବର ବାଚସ୍ପତି ମହୋଦୟା କୋଉ ଗୁଣ, କୋଉ ବ୍ୟବହାର ଦେଖିକି ପ୍ରକାଶ ସେଠୀଙ୍କୁ ସିନେଟ ମେମ୍ବର ପାଇଁ ନୋମିନେଟ କରିଛନ୍ତି? ତାମାନେ ସିନେଟ ମେମ୍ବର ହବା ପାଇଁ ଆପଣଙ୍କୁ କେବଳ ବିଜେପିର ବିଧାୟକ ହବାଟା ଆବଶ୍ୟକ, ଆଉ କିଛି ଗୁଣ, କିଛି ଆଚାର ବ୍ୟବହାର, ସିନେଟ ବିଷୟରେ ନଲେଜ, ସିନେଟ ବିଷୟରେ ପାଠ, ସିନେଟ ବିଷୟରେ ନୀତି ନିୟମ ବିଷୟରେ ଜାଣିବାର ଆବଶ୍ୟକତା ନାହିଁ। ଆପଣ ରେଭେନ୍ସା ୟୁନିଭର୍ସିଟି କଥା ନିଅନ୍ତୁ। ରେଭେନ୍ସା ୟୁନିଭର୍ସିଟିରେ ଯୋଉମାନେ ସିନେଟ ମେମ୍ବର ଅଛନ୍ତି, ତା ଭିତରୁ 90ରୁ 95% ସମସ୍ତେ ବିଜେପିର ବିଧାୟକ। ଆପଣ ଉତ୍କଳ ୟୁନିଭର୍ସିଟି କଥା ନିଅନ୍ତୁ, ତା ଭିତରେ ଆପଣ ଯଦି ସିନେଟ ମେମ୍ବର ଦେଖିବେ, ସ୍ଥାନୀୟ ବିଧାୟକଙ୍କୁ ସ୍ଥାନ ଦିଆଯାଇନି। ସୁଶାନ୍ତ ରାଉତ ମହୋଦୟ ହଉଛନ୍ତି ଭୁବନେଶ୍ୱର ଉତ୍ତର ବିଧାୟକ, ଯାହାଙ୍କର ନିର୍ବାଚନ ମଣ୍ଡଳୀ ଭିତରେ ଉତ୍କଳ ୟୁନିଭର୍ସିଟି ଆସୁଛି, ବଟ୍ ସିଏ ସିନେଟ ମେମ୍ବର ନାହାନ୍ତି। ଉତ୍କଳ ୟୁନିଭର୍ସିଟି ଭିତରେ ସିନେଟ ମେମ୍ବର ଅଛନ୍ତି ବିଭୂତି ଭୂଷଣ ପ୍ରଧାନ, ଏମଏଲଏ ପରଜଙ୍ଗ, ବାବୁ ସିଂ, ବିଧାୟକ ଭୁବନେଶ୍ୱର ଏକାମ୍ର ଏବଂ ଲିକୁ ସାହୁ, ବିଧାୟକ ଧର୍ମଶାଳା। ଏଇମାନଙ୍କୁ ସିନେଟ ମେମ୍ବର କରାଯାଇଛି। ଯୋଉମାନେ ବିଜେପିର ନାରା ଦେବେ, ବିଜେପିର ଗୁଣଗାନ କରିବେ, ବିଜେପି ଚିନ୍ତାଧାରାରେ, ଆରଏସଏସ ଚିନ୍ତାଧାରାରେ କ୍ୟାମ୍ପସକୁ ଗୌରବୀକରଣ କରିବେ, ସେମାନଙ୍କୁ ସିନେଟରେ ନୋମିନେଟ କରିବେ ମାନ୍ୟବର ବାଚସ୍ପତି ମହୋଦୟା। ଆଉ ସେଠି ଏଭଳି ପରିସ୍ଥିତି ହବନି ତ ଆଉ ଆଜ୍ଞା ଆପଣ କଣ ଆଶା କରିବେ? ବର୍ତ୍ତମାନ ସୁଦ୍ଧା 24 ଘଣ୍ଟା ଗଲା। 24 ଘଣ୍ଟାରେ କ୍ୟାମ୍ପସ ଭିତରେ କଳି ଥିଲା, 48 ଘଣ୍ଟା ଭିତରେ କ୍ୟାମ୍ପସର ଚାରି କାନ୍ଥରେ କଳି ଥିଲା। ଆଜି 72 ଘଣ୍ଟା ହେଲା, ପୁରାତନ ଛାତ୍ର ସଂସଦ ରାଜରାସ୍ତାକୁ ଓହ୍ଲେଇଛି। ରେଭେନ୍ସା ଘଟଣା ଆଉ ରେଭେନ୍ସା ଭିତରେ ନାହିଁ, ରାଜରାସ୍ତାକୁ ଆସିଲାଣି। ତାହେଲେ ବର୍ତ୍ତମାନ ସୁଦ୍ଧା ଉଚ୍ଚଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଏବଂ ମହାମହିମ ରାଜ୍ୟପାଳ ମହୋଦୟ କଣ ପାଇଁ ହସ୍ତକ୍ଷେପ କରିନାହାନ୍ତି? କଣ ପାଇଁ ବିଧାୟକ ଯୋଉ ଚିଠି ଲେଖିଛନ୍ତି ବାଚସ୍ପତିଙ୍କୁ, ସେ ଚିଠି ଉପରେ ବାଚସ୍ପତି ବର୍ତ୍ତମାନ ସୁଦ୍ଧା କଣ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି କି ବିଚାର ବିମର୍ଶ କରିନାହାନ୍ତି, ତାହା ଆମର ପ୍ରଶ୍ନ। ଏଠି କିଏ କାହାକୁ ଚାପ ପକଉଛି, ଯାହାର ଫଳ କ୍ୟାମ୍ପସ ଭିତରେ ଶୈକ୍ଷିକ ବାତାବରଣ ନଷ୍ଟ ହଉଛି। ରେଭେନ୍ସା ଭିତରେ ଭଲ ଭଲ, କେବଳ ଓଡ଼ିଶାର ନୁହେଁ, ଭାରତ ବର୍ଷ ନୁହେଁ, ବିଶ୍ୱର ବିଭିନ୍ନ ଜାଗାରୁ ଭଲ ଭଲ ଉଚ୍ଚଶିକ୍ଷିତ ଟ୍ୟାଲେଣ୍ଟେଡ ପିଲା ଆସି ପାଠ ପଢନ୍ତି। ଆଉ ବିଶେଷ କରି ଯୋଉ ହଷ୍ଟେଲରେ ଡିଷ୍ଟର୍ବାନ୍ସ ହେଇଛି, ସେ ହଷ୍ଟେଲରେ ସବୁଠୁ ଟ୍ୟାଲେଣ୍ଟେଡ ପିଲା ରୁହନ୍ତି। ସେ ବିଷୟରେ କାହାର କିଛି ଚିନ୍ତା ନାହିଁ। ବର୍ତ୍ତମାନ ସୁଦ୍ଧା ମୁଖ୍ୟମନ୍ତ୍ରୀ ଚୁପ୍ କଣ ପାଇଁ? ମୁଖ୍ୟମନ୍ତ୍ରୀ କାହିଁକି ପାଟି ଖୋଲୁନାହାନ୍ତି? ବିଧାୟକ ପ୍ରକାଶ ସେଠୀଙ୍କ ଉପରେ କଣ ପାଇଁ ଆକ୍ସନ ହଉନାହିଁ? ଏ ସମସ୍ତ ପ୍ରଶ୍ନ ବର୍ତ୍ତମାନ ଉଚ୍ଚଶିକ୍ଷିତ ଗୋଷ୍ଠୀଙ୍କ ସହିତ ରାଜ୍ୟ, ଦେଶ ଏବଂ ବିଶ୍ୱରେ ଥିବା ରେଭେନ୍ସାର ପୂର୍ବତନ ଛାତ୍ରଛାତ୍ରୀ ମାନଙ୍କୁ ଆନ୍ଦୋଳିତ କରିଛି। ସମସ୍ତେ ଆଜି ଏଇଭଳି ଅବସ୍ଥା ପାଇଁ ମର୍ମାହତ। ଯେତେବେଳେ ଘଟଣା ରାଜରାସ୍ତାକୁ ଆସୁଛି, ଗଣମାଧ୍ୟମକୁ ଆସୁଛି ଏବଂ ଏ କଳି ଏତେ ତଳ ସ୍ତରକୁ ଗଲାଣି, ଜଣେ ଆଜି ବାଇଟ୍ ଦଉଛି, କାଲି ଆଉ ଜଣେ କାଉଣ୍ଟର କରୁଛି, କାଲି ଜଣେ ବାଇଟ୍ ଦଉଛି, ଆକୁ ଆଉ ଜଣେ କାଉଣ୍ଟର କରୁଛି। ଏ ସମସ୍ତ ଘଟଣା ଆଜି ରେଭେନ୍ସାର ଶୈକ୍ଷିକ ବାତାବରଣକୁ ନଷ୍ଟ କରି ସାରିଛି। ମୋର କିଛି ପ୍ରଶ୍ନ ରହିଛି, କଣ ପାଇଁ ବର୍ତ୍ତମାନ ସୁଦ୍ଧା ବିଧାୟକ ପ୍ରକାଶ ସେଠୀ ଭୁଲ ମାଗୁନାହାନ୍ତି? ଦେଖନ୍ତୁ, ଘଟଣାଟି ଘଟିଲା, ଘଟଣାରେ କଣ ବିଚାର ବିମର୍ଶ ହବ, କଣ ଆଲୋଚନା ପର୍ଯ୍ୟାଲୋଚନା ହବ, ତା ଶାନ୍ତି ଭାବରେ ହେଇପାରିଥାନ୍ତା। ସେ ଭିତରକୁ ଯାଇକି ନିଜର ଖଣ୍ଡି ଇଂଲିଶ କହିକି ନିଜେ ସେଠି ଦୁର୍ବ୍ୟବହାର କରିବାର କିଛି ଆବଶ୍ୟକତା ନଥିଲା। ଯଦି ତମେ ଦୁର୍ବ୍ୟବହାର କରିଛ ଆଉ ସେଥିପାଇଁ ଏତେ ଅଧ୍ୟାପକ ଅଧ୍ୟାପିକା, ଟିଚର୍ସ ଆସୋସିଏସନ ବାହାରିଛନ୍ତି ରେଜିଗ୍ନେସନ ଦବା ପାଇଁ, ତାହେଲେ ଗୋଟେ ଛୋଟ କ୍ଷମା ପ୍ରାର୍ଥନା କରିଦବାରେ କଣ ଭୁଲ ରହିବ ଆଜ୍ଞା? ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଯଦି ଆମେ ଗୁରୁଙ୍କୁ ଟିକେ କ୍ଷମା ପ୍ରାର୍ଥନା କରିଦବା, ଆମେ ନମନୀୟ ହେଇଯିବା, କାହାର କିଛି ଭାସିଯିବ ନାହିଁ। ଆପଣଙ୍କର କ୍ଷମା ପ୍ରାର୍ଥନା କ୍ୟାମ୍ପସର ଶୈକ୍ଷିକ ବାତାବରଣକୁ ଫେରେଇ ଆଣିବ। ଯଦି ଆପଣ ଶିକ୍ଷିତ ଲୋକ, ତାହେଲେ ଯଥାରୁ ଯଥାଶୀଘ୍ର କ୍ଷମା ପ୍ରାର୍ଥନା କରନ୍ତୁ ଏବଂ କ୍ୟାମ୍ପସର ଶୈକ୍ଷିକ ବାତାବରଣକୁ ଫେରେଇକି ଆଣନ୍ତୁ ଏବଂ ଆଗାମୀ ସମୟରେ ଏଭଳି ଘଟଣା ନ ଘଟୁ, ସେଥିପାଇଁ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ। ଯୋଉ କ୍ୟାମ୍ପସ ପୂର୍ବ ସରକାର ସମୟରେ A++ ଆକ୍ରିଡେସନ ନ୍ୟାକରେ ପାଇଥିଲା, ସେଇ କ୍ୟାମ୍ପସର ଏଇଭଳି ତଳ ସ୍ତରର ଗଣ୍ଡଗୋଳ ରାଜରାସ୍ତାକୁ ଆସିବା ଆଜ୍ଞା କୌଣସି ମତେ ଶୋଭନୀୟ ନୁହେଁ। ତେଣୁ ବିଜୁ ଛାତ୍ର ଜନତା ଦଳର ସଭାପତି ଭାବରେ ଏବଂ ଜଣେ ଷ୍ଟୁଡେଣ୍ଟ ୟୁନିୟନର ରିପ୍ରେଜେଣ୍ଟେଟିଭ ହିସାବରେ ଆମମାନଙ୍କର ଇଚ୍ଛା ଏବଂ ମୋର ଇଚ୍ଛା, ଆଗାମୀ ସମୟରେ କ୍ୟାମ୍ପସର ଶୈକ୍ଷିକ ବାତାବରଣକୁ ବଜାୟ ରଖିବା ପାଇଁ ଏମାନଙ୍କ ଭିତରେ ମହାମହିମ ରାଜ୍ୟପାଳ ମହୋଦୟ ହୁଅନ୍ତୁ କି ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ହୁଅନ୍ତୁ, ଯଥାରୁ ଯଥାଶୀଘ୍ର ହସ୍ତକ୍ଷେପ କରନ୍ତୁ ଏବଂ ଏ କଳିର ସମାଧାନ କରନ୍ତୁ।
ଶୈକ୍ଷିକ ବାତାବରଣ ଫେରେଇ ଆଣନ୍ତୁ, ଏହା ମୋର ଅନୁରୋଧ।
ଯେ ରେଭେନ୍ସା ୟୁନିଭର୍ସିଟି କେବଳ ଏକ ଶିକ୍ଷାନୁଷ୍ଠାନ ନୁହଁ, ଏହା ଆମର ଗର୍ବ, ଗୌରବ, ଆମ ଐତିହ୍ୟ, ଆମ ପରମ୍ପରା ଏବଂ ହଜାର ହଜାର ରେଭେନ୍ସା ବିହାନଙ୍କର ଭାବବେଗର। ଯେଉଁପରି ଭାବରେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ଗୋଟେ ପ୍ରତିନିଧି ବିଧାୟକ ହେଇପାରନ୍ତି, ସେହିପରି ଭାବରେ ଛାତ୍ର ଏବଂ ଶିକ୍ଷାର ସମ୍ମାନନୀୟ ପ୍ରତିନିଧି ହେଉଛନ୍ତି ଜଣେ ଟିଚର, ଜଣେ ଲେକ୍ଚର ଏବଂ ଜଣେ ପ୍ରଫେସର। ବନ୍ଧୁଗଣ, ରେଭେନ୍ସାର ପ୍ରୋଟେଷ୍ଟ ଆଜି ହଉନାହିଁ, ଦୀର୍ଘ ଦିନ କାଳରୁ ହୋଇ ଚାଲିଛି ଏବଂ ଷ୍ଟୁଡେଣ୍ଟ ମାନେ ପ୍ରତ୍ୟେକ ଇସ୍ୟୁରେ ପ୍ରୋଟେଷ୍ଟ କରିବା ଜରୁରୀ ଏବଂ ପୂର୍ବରୁ ଆମେମାନେ ମଧ୍ୟ ବହୁତ କିଛି ପ୍ରୋଟେଷ୍ଟ କରି ଆସିଛୁ, କିନ୍ତୁ କେବେ ପାଣି ପାଇଁ ପ୍ରୋଟେଷ୍ଟ ଆମେ କରିନଥିଲୁ। ଆପଣମାନଙ୍କୁ ମୁଁ କିଛି କଥା କହି ରଖିବା ପାଇଁ ଚାହିଁବି। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆପଣମାନେ ଦେଖୁଥିବେ, ତାଙ୍କର ଯୋଉ ଛାତ୍ରଛାତ୍ରୀମାନଙ୍କ ପ୍ରତି ଭଲ ପାଇବା ଥିଲା, ଶିକ୍ଷା ପ୍ରତି ଗୁରୁତ୍ୱ ଥିଲା। ରେଭେନ୍ସା ୟୁନିଭର୍ସିଟି ଏକକ ବିଶ୍ୱବିଦ୍ୟାଳୟ ହେଇପାରେ, ଓଡ଼ିଶାର ଶିକ୍ଷାମନ୍ତ୍ରୀ ଏବଂ ଓଡ଼ିଶାରୁ ଏମପି ହେଇ ଯାଇଥିବା କେନ୍ଦ୍ରର ସେତେବେଳ ଶିକ୍ଷାମନ୍ତ୍ରୀ, ତାଙ୍କର ରେଭେନ୍ସା ପ୍ରତି ଅବଦାନ କଣ? କିନ୍ତୁ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କ ନିଜସ୍ୱ ପାଣ୍ଠିରେ କ୍ୟାମ୍ପସ, ଦ୍ୱିତୀୟ କ୍ୟାମ୍ପସ ନରାଜଠାରେ କରିଛନ୍ତି। କିନ୍ତୁ ଦୁଃଖ ଏବଂ ବିଡ଼ମ୍ବନାର ବିଷୟ, ଭାରତୀୟ ଜନତା ପାର୍ଟିର ବିଧାୟକ, ଯିଏକି ସଦରର ବିଧାୟକ, ତାଙ୍କୁ କେହି ପଚାରନ୍ତି ନାହିଁ। ରେଭେନ୍ସାରେ ତାଙ୍କର କୌଣସି ସଂଗଠନ ନାହିଁ, ତାଙ୍କୁ ମଧ୍ୟ କୌଣସି ପିଲା ଡାକି ନାହାନ୍ତି। ନିଜ ଇଚ୍ଛାରେ ବାହାସ୍ଫୋଟ ମାରି ଯାଇକି ପହଞ୍ଚିଲେ କ୍ୟାମ୍ପସ ଭିତରେ। ମୁଁ ଆଜ୍ଞା ସେ କ୍ୟାମ୍ପସରେ ଅଙ୍ଗ ଅଙ୍ଗ ଭାବେ ଜଡ଼ିତ, ମୁଁ ଆପଣଙ୍କୁ ଡିଟେଲ୍ସ କହୁଛି। ହଠାତ୍ ଯାଇ ପହଞ୍ଚିଲେ, ତାଙ୍କୁ କୌଣସି ପିଲା ବି ମଧ୍ୟ ଡାକି ନାହାନ୍ତି। ହଠାତ୍ ଯାଇ ପହଞ୍ଚିକି ପୁରା ଏତେ, ଆଜ୍ଞା ଦେଖନ୍ତୁ, ରେଭେନ୍ସାର ଲେକ୍ଚର ଏବଂ ପ୍ରଫେସର ସେମାନେ ମଧ୍ୟ ସେଇ ରେଭେନ୍ସା ୟୁନିଭର୍ସିଟିର ବହୁତ ଜଣ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ମଧ୍ୟ ସେଠି ଲେକ୍ଚର ପ୍ରଫେସର ହେଇଛନ୍ତି। ସେମାନେ ମଧ୍ୟ ଜାଣନ୍ତି ଯେ ସେମାନେ ସମ୍ମାନ ଦିଅନ୍ତି ଷ୍ଟୁଡେଣ୍ଟର ପ୍ରୋଟେଷ୍ଟକୁ, ଲେକ୍ଚର ମାନେ, ପ୍ରଫେସର ମାନେ ସମ୍ମାନ ଦିଅନ୍ତି। କିନ୍ତୁ ଏ ଯୋଉ ଇଂଲିଶ ବିଧାୟକ ଯାଇ ହଠାତ୍ ପହଞ୍ଚି ଏତେ ମିସବିହେଭ, ଏଭଳି ମିସବିହେଭ ବୋଧେ 24 ବର୍ଷ, ଏଇ 24 ବର୍ଷ ପୂର୍ବରୁ ମଧ୍ୟ ହେଇନଥିଲା। ତେଣୁ ଆଜି ଆମେ ବିଜୁ ଛାତ୍ର ଜନତା ଦଳ ତରଫରୁ ତାକୁ ବିରୋଧ କରୁଛୁ ଏବଂ ଆମେ ଦାବି କରୁଛୁ, ତୁରନ୍ତ ପ୍ରକାଶ ସେଠୀ ଯେ ବିଧାୟକ ଅଛନ୍ତି, ତୁରନ୍ତ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ରେଭେନ୍ସାର ଯୋଉ ଶିକ୍ଷା ରହିଛି ପୂର୍ବ ଭଳି ସ୍ୱାଭାବିକ ହଉ। ଧନ୍ୟବାଦ।
ଏବେ ଅନୁରୋଧ
ଗୋଟିଏ ଜିନିଷ ଆଜ୍ଞା ଆମକୁ ମନରେ ଉଙ୍କି ମାରୁଛି ଯେ ଆଜ୍ଞା ଏଇ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଆଜ୍ଞା, ଯେବେ ସରକାରକୁ ଆସିଲେ ତାପରେ ସେଠାରେ ଶୈକ୍ଷିକ ବାତାବରଣକୁ ନଷ୍ଟ କରିବାରେ ତାଙ୍କର ପ୍ରମୁଖ ଭୂମିକା ରହୁଛି ଆଜ୍ଞା। କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ସରକାରକୁ ଆସୁ ଆସୁ କହିଲେ ଆଜ୍ଞା ରେଭେନ୍ସାର ନାମ ପରିବର୍ତ୍ତନ କରାଯିବ। ଆଜ୍ଞା, 6 ମାସ ଧରି, 7 ମାସ ଧରି ସେଠି ପିଲା ଆଜ୍ଞା ସେଥିରେ ମାତିଲେ, ସେଠି ଶୈକ୍ଷିକ ବାତାବରଣ ନଷ୍ଟ ହେଲା। ଦ୍ୱିତୀୟ କଥା ଆଜ୍ଞା, ସମସ୍ତେ କହୁଛନ୍ତି ପାଣି ଇସ୍ୟୁ ଆଜ୍ଞା, ଯାହା ବି ହେଇଛି, କିନ୍ତୁ ଆଜ୍ଞା ବନ୍ଧୁତା ଦିବସ ଯୋଉଟା କି ମେନ୍ ଇସ୍ୟୁ, ଯୋଉଟା କି ବିଧାୟକ ବି କହୁଛନ୍ତି, ଇଂରାଜୀ ବିଧାୟକ, ନା ପକା ବିଧାୟକ, ଆମେ ତାଙ୍କୁ କହୁଛୁ କଟକର ନା ପକା ବିଧାୟକ, ଯିଏ ଐତିହାସିକ ବାଲିଯାତ୍ରାରେ ନାଁ ପକେଇଥିଲେ, ପୁଣି ଏବେ ରେଭେନ୍ସାରେ ନାଁ ପକେଇଲେଣି ଆଜ୍ଞା। ସେ ହି ସି ଝିଅକୁ ହି କି ସି ଜାଣିପାରନ୍ତିନି, କିନ୍ତୁ ସେ ରେଭେନ୍ସାରେ ଯାଇ ନେତାଗିରି କରିବେ ଆଜ୍ଞା। ଗୋଟେ କଥା ଆଜ୍ଞା, ବନ୍ଧୁତା ଦିବସରେ ବନ୍ଧୁ ମିଳନ ପାଇଁ ଯୋଉ ଛାତ୍ରମାନେ ଧାରଣାରେ ବସିଥିଲେ ଆଜ୍ଞା, ରେଭେନ୍ସା ୟୁନିଭର୍ସିଟି ହେଉଛି ଅଟୋନୋମସ୍ ବଡି, ତାର ଆଜ୍ଞା ରୁଟା ବୋଲି ଗୋଟେ ଅଛି ଅର୍ଗାନାଇଜେସନ, ଯିଏକି ସେଇଟାକୁ ସଞ୍ଚାଳନ କରନ୍ତି ଆଜ୍ଞା। ଯଦି ସେଠାରେ ବନ୍ଧୁ ମିଳନ ହେଇଥାନ୍ତା ଛାତ୍ର ନିବାସରେ, ଯଦି ସେଠାରେ କିଛି ବିଶୃଙ୍ଖଳା ହେଇଥାନ୍ତା ଆଜ୍ଞା, ସେଥିରେ ଉତ୍ତରଦାୟୀ ଆଜ୍ଞା ରେଭେନ୍ସା କର୍ତ୍ତୃପକ୍ଷ ରହିଥାନ୍ତେ ନା ଆମର ଇଂରାଜୀ ବିଧାୟକ ରହିଥାନ୍ତେ? ବିଧାୟକ ଯାଇ ଯଦି ଛାତ୍ରମାନଙ୍କ ପାଇଁ, କିଛିଟି ଛାତ୍ରମାନଙ୍କ ପାଇଁ ଯାଇ ସେଠି ବନ୍ଧୁ ମିଳନ କରାଯାଉ ବୋଲି ଯୁକ୍ତି କଲେ ଆଜ୍ଞା, ଅଧ୍ୟାପକକୁ ମାନେ ଆମେ ଗୁରୁ, ଇପ୍ସିତା ଦିଦି ଯୋଉ ଭଳିଆ କହିଲେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜ୍ଞା, ଗୁରୁ ଗୋଟେ ଛାତ୍ର ଆଗରେ ଯେତେବେଳେ ଗୁରୁକୁ ଅସମ୍ମାନ କରାଯିବ, ଅସଭ୍ୟ ଭାଷାରେ ଗାଳି ଦିଆଯିବ ଆଜ୍ଞା, ସେଇଟା ସେ ଆଜ୍ଞା କୋଉ ବିଧାୟକ ଗାରିମା ଆଜ୍ଞା ମଣ୍ଡନ କଲେ ସେଠାରେ? ଆମର ପ୍ରଶ୍ନ ଆଜ୍ଞା, ଗୋଟେ ଛାତ୍ର ହିସାବରେ ମୋର ପ୍ରଶ୍ନ, ଯଦି ମୋ ଆଗରେ ଗୋଟେ ଗୁରୁକୁ ଆଜ୍ଞା ଅସମ୍ମାନ କରାଯିବ, ତାହେଲେ ମୁଁ କାହିଁ ଆଜ୍ଞା ସେ ଗୁରୁକୁ ସମ୍ମାନ ଦେବି? ତାହେଲେ ସେଠି ଶୈକ୍ଷିକ ବାତାବରଣ ନଷ୍ଟ କରୁଛି କିଏ ଆଜ୍ଞା? ଆଜ୍ଞା, ସିନେଟ ମେମ୍ବର ବୋଲି କହିକି ଆଜ୍ଞା ସେଠିକି ଯାଇଛନ୍ତି। ଭିସି ବି ଉପସ୍ଥିତ ଥିଲେ ତାଙ୍କ ସାଙ୍ଗରେ। ଲେଖିକି ଦେଲେ ବାଚସ୍ପତି କି ଯେ ଆଜ୍ଞା ଏମାନଙ୍କୁ କଢାଯାଉ। କିନ୍ତୁ ଆଜ୍ଞା ବାଚସ୍ପତିଙ୍କ ପାଖରୁ କୌଣସି ଉତ୍ତର ଆସିଲାନି କି ଭିସିଙ୍କୁ ଆପଣମାନେ ଆଜି ପର୍ଯ୍ୟନ୍ତ ଗଣମାଧ୍ୟମରେ ଦେଖିପାଇଲେନି କି ତାଙ୍କ ଉତ୍ତର ପାଇପାରିଲୁନି ଆମମାନେ। ଭିସି ଏଥିପାଇଁ ଉତ୍ତରଦାୟୀ, ସେ ଆନ୍ସର ଦବା, ସେ ଆନ୍ସରେବୁଲ ଏଥିପାଇଁ ନିହାତି ଭାବରେ। ଆପଣଙ୍କ ଉପସ୍ଥିତିରେ ଯଦି ଆପଣଙ୍କର ଅଧ୍ୟାପକକୁ ଜଣେ ମିସବିହେଭ କରୁଛି, ଜଣେ ଅସଭ୍ୟ ଭାଷାରେ ଗାଳି ଦଉଛି, ଆପଣ ସେଥିପାଇଁ ଉତ୍ତରଦାୟୀ। ଆପଣ ମିଡିଆ ଆଗରେ କହିବା ଦରକାର। ତାର ତଦନ୍ତ ଆଜ୍ଞା କରାଯାଉ। ବାଚସ୍ପତି ଆଜ୍ଞା ତୁରନ୍ତ ନିର୍ଦ୍ଦେଶ ଦିଅନ୍ତୁ, ତାର ସଠିକ ତଦନ୍ତ କରାଯାଉ ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଖୁବ୍ ଶୀଘ୍ର, ଯଥାଶୀଘ୍ର ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ଆଖିରେ ରଖି ସେଠାରେ ଶୈକ୍ଷିକ ବାତାବରଣକୁ ଆଜ୍ଞା ଠିକ କରାଯାଉ। ସେଠାରେ ବେଶୀ ରାଜନୀତି ନ କରାଯାଉ ଆଜ୍ଞା। କୁଳପତି ଭିସିଙ୍କୁ ଆଜ୍ଞା ସାମ୍ନାକୁ ଅଣାଯାଉ। ଭିସି କହିପାରିବେ କ'ଣ ହେଇଥିଲା, ତଦନ୍ତ କରାଯାଉ, ସେ ସିସିଟିଭି ଦେଖାଯାଉ ଯେ ଇଂରାଜୀ ବିଧାୟକ ସେଠି ଅଭିନୟ କ'ଣ ଥିଲା ଆଜ୍ଞା। ଗୋଟିଏ କଥା କହିବି ଆଜ୍ଞା, ରେଭେନ୍ସା ୟୁନିଭର୍ସିଟିର ବହୁତ ଛାତ୍ରଛାତ୍ରୀମାନେ ବିଶ୍ୱରେ ଆଜ୍ଞା ନାଁ କରିଛନ୍ତି, ତାହାକୁ ଆଜ୍ଞା ନଷ୍ଟ ନ କରାଯାଉ। ସେଠାର ଶୈକ୍ଷିକ ବାତାବରଣକୁ ଶୀଘ୍ର ଠିକ କରାଯାଉ, ଏତିକି ଆମର ଅନୁରୋଧ। ଏବଂ ଇଂରାଜୀ ବିଧାୟକ ଯଥାଶୀଘ୍ର ଯାଇ ଅଧ୍ୟାପକଙ୍କୁ ଭୁଲ ମାଗନ୍ତୁ ଆଜ୍ଞା, ଏଇ ଜିନିଷଟାକୁ ସେଠି ସାରନ୍ତୁ। ଜୟ ଜଗନ୍ନାଥ ବନ୍ଦେ ଉତ୍କଳ।
Thank you.